ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ଆକ୍ଟିଭା 6G। ଆଉ ଏଥିରେ ଏକ୍ସିଲିଟର କେବୁଲଟି ପୁରା ଜାମ୍ ହେଇଯାଇଛି, ଥ୍ରୋଟଲ୍ ରିଟର୍ନ ଯାଉନି। ମୋଡ଼ିଲି ବଟ୍ ରିଟର୍ନ ଯାଉନି। ତ ୟାକୁ କେବୁଲ ନ ଚେଞ୍ଜ କରିକି ଠିକ୍ କରିବା। ଏଥିରେ ଆଡ଼ଜଷ୍ଟିଂ କଲେ ବି ଠିକ୍ ହେଇଯାଏ, ବଟ୍ ଏଥିରେ ଆଡ଼ଜଷ୍ଟିଂ କଲା ପରେ ବି ଫ୍ରି ହେଉନି, କାରଣ ପୁରା ଜାମ୍ ଅଛି, ପୁରା ହିଁ ଜାମ୍ ଅଛି। ତ ସେକେଣ୍ଡ ତାରଟିକୁ କଟିଂ କରିଦେବା। ଇଏ ଯେଉଁ ରହିଲା ତଳେ, ତଳ ତାରକୁ ଫାଷ୍ଟ କଟିଂ କରିଦେଉଛି। ଇଏ ଯେଉଁ ରହିଲା, ତ ୟାକୁ କଟିଂ କରିଦେଲେ ତ ଇଏ ବାହାରିଗଲା। ଆଉ ଏବେ ଏକ୍ସିଲିଟର ଦେଖନ୍ତୁ, ପୁରା ଫ୍ରି ହେଇଗଲା।